ଶୁଭ ଅପରାହ୍ନ। ମୁଁ ଈଶ୍ୱର। ଆମେ ତ ଶୁଦ୍ଧ ଭାଷା ଓ କଳାହାଣ୍ଡିର ଆଞ୍ଚଳିକ ଭାଷା ସମ୍ପର୍କରେ ବହୁତ ଗୁଡ଼ିଏ ଭିଡ଼ିଓ କରିସାରିଛୁ, ଆଉ ଆପଣମାନେ ବି ବହୁତ ଗୁଡ଼ିଏ କଳାହାଣ୍ଡିର ଭାଷା ଓ ଶୁଦ୍ଧ ଭାଷା ସେଇଟା ଜାଣିପାରିଥିବେ। ତ ଦେଖନ୍ତୁ, ଏଇଠି ହେଲା ଅଛି ବତାମ। ଏଟାକୁ ଶୁଦ୍ଧ ଭାଷାରେ ବତାମ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ବଟମ, ବତମ। ଏମିତି କହିଥାନ୍ତି। ତାପରେ ଏଇଟା ହେଲା ଶୁଦ୍ଧ ଭାଷାରେ ହାତ ଲାଇଟ୍ ବା ଟର୍ଚ୍ଚ ଲାଇଟ୍ କୁହାଯାଏ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟାକୁ ଲାଇଟ୍, ତାପରେ ଲାଏଟ୍ ଏମିତି କହିଥାନ୍ତି। ତାପରେ ଏ ପାଖରେ ଅଛି ଦେଖନ୍ତୁ, ଏଇଟାକୁ ସୁଇଚ୍। ସୁଇଚ୍ ହେଲା ଠିକ୍ ଶୁଦ୍ଧ ଭାଷା, ହେଲେ ଶୁଦ୍ଧ ଶବ୍ଦ, ହେଲେ ଏଇଟାକୁ ସୁଇଚ୍ ବୋଲି କହିଥାନ୍ତି ଆଞ୍ଚଳିକ ଭାଷାରେ। ତାପରେ ଦେଖନ୍ତୁ, ଏଇଟା ସେଇଟା ହେଲା ଶାଢ଼ୀ, ହେଲେ ଶୁଦ୍ଧ ଭାଷାରେ ଶାଢ଼ୀ, ଶାଢ଼ୀ ମାନେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ସେଇଟା ଶାଢ଼ୀ, ଶାଢ଼ୀ ଏମିତି କହିଥାନ୍ତି। ତାପରେ ଏଇଟା ହେଲା ତେଲ କାଚି। ଏଇଟା ହେଲା ପିତ୍ତଳର, ହେଲେ ଏଇଟାକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହୁଛନ୍ତି ତେଲ କାଚି। ଏଇଟା ହେଲା ଚିମିନି ବା ଡିବିରି, ହେଲେ ଏଇଟାକୁ କଳାହାଣ୍ଡି ଭାଷାରେ ଡିବ୍ରି କହିଥାନ୍ତି। ତାପରେ ଏଇଟା ତ ଝାଡ଼ୁରେ ଥାଏ, ଝାଡ଼ୁରେ ଥାଏ। ଏଇଟାକୁ ସେଟାକୁ କଳାହାଣ୍ଡିରେ ତ ବାଡ଼ୁନ ବୋଲି, ବାଣ୍ଡି ଏମିତି କହିଥାନ୍ତି, ତ ସେଇଟାକୁ ବାଡ଼ୁନ ଖାଟି ଏମିତି କହିଥାନ୍ତି।
ଦେଖନ୍ତୁ, ଏଇଟା ହେଲା ଗୋଲଚଣା।
ଏଇଟାକୁ କଳାହାଣ୍ଡି ଭାଷାରେ କହୁଛନ୍ତି ତାହାକୁ ଗୋଲଚନା।
ତାପରେ ଦେଖନ୍ତୁ, ଏଇଟା ହେଲା ନିମ୍ବ ଫୁଲ ବା କଢ଼। ନିମ୍ବ ଫୁଲ ବା କଢ଼, ଏ ଦୁଇଟା ହିଁ ମିଶିକି ଅଛି, ହେଲେ ଏଟାକୁ ଲିମଫୁଲ ବୋଲି କଳାହାଣ୍ଡି ଭାଷାରେ କହିଥାନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା କଳାହାଣ୍ଡି ଭାଷାରେ ବହଳ ଶାଗ କହୁଛନ୍ତି, ହେଲେ ଏଇଟା ବହଳ ତା ପତ୍ର ତ ନୁହଁ, ତା ପତ୍ର ହେଲେ ଶାଗ ହୋଇଥାନ୍ତା, ହେଲେ ଏଇଟା ତା କଢ଼। ଏଇଟା ହେଲା ତା କଢ଼ ବା ତା ଫୁଲ। ତାପରେ ଏଇଟା ହେଲା ଖୁଦ।
ଏଇଟାକୁ କଳାହାଣ୍ଡି ଭାଷାରେ କହିଥାନ୍ତି ଖୋଦ। ଦେଖନ୍ତୁ, ଏଇଟା ହେଲା ଚାଉଳ। ଦେଖନ୍ତୁ, ଏଇଟା ହେଲେ ଏଇଟାକୁ କଳାହାଣ୍ଡି ଭାଷାରେ ଚଉଲ କହୁଛନ୍ତି। ଦେଖନ୍ତୁ ଏଇଟା। ଚଉଲ, ଚାଉଲ କହୁଛନ୍ତି।
ଆଉ ଦେଖନ୍ତୁ, ଏଇଟା ହେଲା ଖାଲ। ଖାଲ ଦେଖନ୍ତୁ।
ଏଇଟାକୁ କଳାହାଣ୍ଡି ଭାଷାରେ କହିଥାନ୍ତି ଖାଲ।
ତାପରେ ଏଇଟା ଦେଖନ୍ତୁ, ଢିପ।
ଢିପ ଜାଗା।
ଏଇଟାକୁ କହିଥାନ୍ତି
ଡିଗ୍ରା ବୋଲି କଳାହାଣ୍ଡି ଭାଷାରେ କହିଥାନ୍ତି।
ଦେଖନ୍ତୁ, ଏଇଟା ହେଲା ଗେଣ୍ଡୁ ଫୁଲ ଗଛର ଚାରା। ଦେଖନ୍ତୁ ଏଇଟା ମାନେ
ହେଲେ ତାକୁ କଳାହାଣ୍ଡି ଭାଷାରେ କହିଥାନ୍ତି ମଡ଼ା ଫୁଲ। ମଡ଼ା ଫୁଲ ଗଛର ତଲି, ମାନେ ସେମିତି ଚାରା ମାନେ ପକାଇଥିଲେ ସେଇଟାକୁ ତଲି କୁହନ୍ତି। ଆଉ ଗେଣ୍ଡୁ ଗଛ ଫୁଲ ଗଛକୁ ମଡ଼ା ଫୁଲ ଗଛ ବୋଲି କଳାହାଣ୍ଡି ଭାଷାରେ କହିଥାନ୍ତି।
ତାପରେ ଦେଖନ୍ତୁ, ଏଇଟା ଅମୃତଭଣ୍ଡା
ପଚି ଯାଇଛି, ମାନେ ପଚା, ମାନେ ତାହାକୁ ପଚା, ମାନେ ସେଇଟାକୁ କଳାହାଣ୍ଡି ଭାଷାରେ କହିଥାନ୍ତି କୁଇଁ ଯାଇଚେ ବା କୁହା, କୁଇଲା ଏମିତି କହିଥାନ୍ତି।